ପରବର୍ତ୍ତୀ ଖବରକୁ ଯିବା। ନୂଆ ରାଜ୍ୟ ମାନବାଧିକାର ଆୟୋଗର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜଷ୍ଟିସ୍ ବିମଳ ପ୍ରସାଦ ଦାସ। 2012 ନଭେମ୍ବର 23ରୁ ଖାଲି ପଡ଼ିଥିଲା ଅଧ୍ୟକ୍ଷ ପଦ। ଦାୟିତ୍ୱ ନେବା ପରେ ପ୍ରତିକ୍ରିୟା ରଖିଛନ୍ତି ଜଷ୍ଟିସ୍ ବିପି ଦାସ। କହିଛନ୍ତି କି ମାନବାଧିକାର ଉଲ୍ଲଂଘନକୁ ଆଦୌ ବରଦାସ୍ତ କରାଯିବ ନାହିଁ। ସ୍ୱଚ୍ଛତା ମାନବାଧିକାରର ଭିତ୍ତିଭୂମି ବୋଲି କହିଛନ୍ତି ଜଷ୍ଟିସ୍ ବିପି ଦାସ।
ରାଜ୍ୟ ମାନବାଧିକାର କମିଶନର ଅଧ୍ୟକ୍ଷ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଜଷ୍ଟିସ୍ ବିମଳ ପ୍ରସାଦ ଦାସ। ସାର୍ଙ୍କର କ'ଣ ରହିବ ପ୍ରାଥମିକତା ଏବଂ ଯେଉଁମାନଙ୍କର ମାନବାଧିକାର କ୍ଷୁଣ୍ଣ ହେଉଛି କିଭଳି ସେ ନ୍ୟାୟ ଦେବେ, ପଚାରି ବୁଝିବା। ଆମ ସହିତ ଅଛନ୍ତି ଜଷ୍ଟିସ୍ ବିମଳ ପ୍ରସାଦ ଦାସ। ସାର୍, ସ୍ୱାଗତ କରୁଛି, କଂଗ୍ରାଚୁଲେସନ୍। ରାଜ୍ୟ ସରକାର ଆପଣଙ୍କ ଉପରେ ଅନେକ ବିଶ୍ୱାସ ଭରସା ରଖିଛନ୍ତି। କ'ଣ ରହିବ ସାର୍ ପ୍ରାଥମିକତା, କିଭଳି ଭାବେ ଲୋକଙ୍କୁ ଆପଣ ଜଷ୍ଟିସ୍ ଦେବେ?
ରାଜ୍ୟ ସରକାର ମୋ ଉପରେ ଭରସା ଏବଂ ଏ ସଂସ୍ଥା ଉପରେ ଭରସା ରଖିଛନ୍ତି। ଏଠି ଯେଉଁମାନେ ସମସ୍ତେ ଆମେ କାମ କରୁଛୁ, ତେଣୁ ଆମେ ଦେଖିବା ଯେ କେବଳ ଆଟ୍ରୋସିଟିଜ୍ ଯେଉଁଟାକୁ ଆପଣମାନେ କହୁଛନ୍ତି, ତା ଛଡ଼ା ବି ବହୁତ ଜିନିଷ ଦେଖିବାର ଅଛି। ମାନେ Article 21 has expanded the theory of human rights to a very great extent. ତେଣୁ ଆମର ମାଲନ୍ୟୁଟ୍ରିସନ୍ଠୁ ଆରମ୍ଭ କରି ହେଲ୍ଥ ସେକ୍ଟରରେ, ପ୍ରପର ଟ୍ରିଟମେଣ୍ଟ ସେକ୍ଟରରେ, whether poors are getting the benefit of food security or something.
ସବୁଆଡ଼େ ଅନେକ ସମୟରେ ସାର୍ ମାନବାଧିକାର କ୍ଷୁଣ୍ଣ ହେଉଛି, ତ ସେସବୁ କ୍ଷେତ୍ର ଯେତେବେଳେ ମିଡ଼ିଆ ସାମ୍ନାକୁ ଆସୁଛି, ସେସବୁ କେସ୍ ଗୁଡ଼ିକ କେମିତି ତାକୁ ସ୍ପିଡ୍ ଇନକ୍ୱାରି ହେବ ନା ଅଲଗା ଯେଉଁ କେସ୍ ଯେମିତି ଇନକ୍ୱାରି ହେଉଛି ସେମିତି ହେବ ନା କିଛି ପ୍ରାଥମିକତା ଦିଆଯିବ କିଛି କେସ୍କୁ ସାର୍?
ଶୁଣନ୍ତୁ, ମିଡ଼ିଆରେ ଯେଉଁଗୁଡ଼ାକ ଆସୁଛି କିମ୍ବା ଖବରକାଗଜରେ ଆସୁଛି, ତାର ପ୍ରାଥମିକତା ନିଶ୍ଚିତ ଭାବରେ ଦିଆଯିବ। ଯେଉଁଗୁଡ଼ାକ ଉପାନ୍ତ ଅଞ୍ଚଳରୁ ଆସୁଛି, ପ୍ରାଥମିକତା ନିଶ୍ଚିତ ଭାବରେ ଦିଆଯିବ।
ଓକେ ସାର୍, ଅନେକ କେସ୍ ପେଣ୍ଡିଂ ରହିଛି। 2012 ମସିହାରୁ ଯେହେତୁ ଅଧ୍ୟକ୍ଷ ପଦବୀ ଖାଲି ରହିଲା, ନଭେମ୍ବର ମାସରୁ ଖାଲି ରହିଲା, ତ ଆଜି ପର୍ଯ୍ୟନ୍ତ ଯେତିକି ସବୁ କେସ୍ ପାଖାପାଖି 10,000 କେସ୍ ପେଣ୍ଡିଂ ଅଛି। କେମିତି ସାର୍ ତାକୁ ସ୍ପିଡଲି ତାକୁ ଇନକ୍ୱାରି କରାଯିବ, କେମିତି ତାକୁ ଜଷ୍ଟିସ୍ ଦିଆଯିବ, ଯେହେତୁ ପାଖାପାଖି 10,000 ଅଧିକ କେସ୍ ପେଣ୍ଡିଂ ଅଛି ସାର୍ ଏବେ?
ଦେଖିବା, ଆମେ ତ ହାଇକୋର୍ଟରେ ବହୁତ କେସ୍ ସାରୁଥିଲୁ ବର୍ଷକୁ। ଏଠି ଯଦି ଏଠି କି ପ୍ରକାର କେସ୍ ମୁଁ ବର୍ତ୍ତମାନ ଦେଖିନି। I will talk with my brother and I will try my best, will try our best to take up the old issue, old cases as well as new cases.
ରାଜ୍ୟ ମାନବାଧିକାର କମିଶନରେ ସେଭଳି କିଛି ଗୋଟେ 5T ଉପରେ ଗୁରୁତ୍ୱ ଦିଆଯିବ କି? ଯେଭଳି ଆପଣ ରହିଛି, ଆପଣଙ୍କର ଟ୍ରାନ୍ସପେରେନ୍ସି ରହିଛି, ଆପଣଙ୍କର କିଛି ସେଭଳି ଉପରେ ଗୁରୁତ୍ୱ ଦିଆଯିବ କି ସାର୍?
ମୁଁ କେବଳ ଟ୍ରାନ୍ସପାରେନ୍ସି ଉପରେ କହିବି। ମାନବାଧିକାର ସଂସ୍ଥା ଗୋଟିଏ ସଂସ୍ଥା ଯେଉଁଥିରେ କି ଟ୍ରାନ୍ସପାରେନ୍ସି ହିଁ ମୂଳ ଜିନିଷ ତାର। ତେଣୁ ଟ୍ରାନ୍ସପାରେନ୍ସି ଉପରେ ଆଉ ଅଧିକା ଷ୍ଟ୍ରେସ୍ କ'ଣ ଦିଆଯିବ? It's a place of transparency.
Sir, ଅନେକ ସମୟରେ ଆପଣ ଦେଖିବେ ଲୋକାୟୁକ୍ତ ମଧ୍ୟ ଏଠି ଆରମ୍ଭ ହେବାକୁ ଯାଉଛି। ଆପଣଙ୍କର ଅନେକ ସମୟରେ ପୋଲିସ ଏଗେନଷ୍ଟରେ କେସ୍ ଆସୁଛି, ଜେଲ୍ ବିଷୟରେ ମଧ୍ୟ ଅନେକ ସମୟରେ ଉଲ୍ଲଂଘନ ହେଉଛି, ପୋଲିସ ମଧ୍ୟ ତାର ମାନବାଧିକାର ଉଲ୍ଲଂଘନ କରୁଛି। ତ ସେସବୁ କେସ୍ ଗୁଡ଼ିକୁ କେମିତି ସାର୍ ଆପଣ ଇନକ୍ୱାରି କରିବେ? ଅଧିକ ଗୁରୁତ୍ୱ ଦିଆଯିବ ସାର୍ ସେସବୁ କେସ୍ ଗୁଡ଼ିକୁ?
ଯେଉଁଗୁଡ଼ାକରେ ମାନବାଧିକାର ଉଲ୍ଲଂଘନ ହେଉଛି, ମାନେ ଆଟ୍ରୋସିଟିଜ୍ ହେଉଛି, ପୋଲିସ ଆଟ୍ରୋସିଟିଜ୍ ହେଉଛି କି କଷ୍ଟୋଡ଼ିଆଲ ଡେଥ୍ ହେଉଛି, ଏଗୁଡ଼ାକରେ ଆପଣ କାହିଁ ଭାବୁଛନ୍ତି ଦିଆଯିବନି ବୋଲି? ଅଧିକ ପୁରା ତାର ଇମ୍ପୋର୍ଟାନ୍ସ କାହିଁ ଦିଆଯିବନି? ନିଶ୍ଚିତ ଭାବରେ ଦିଆଯିବ।
ନିଶ୍ଚିତ। Thank you sir. Justice Bimal Prasad ଦାସଙ୍କ କହିବା କଥା ହେଲା କି ସବୁ କେସ୍କୁ ଗୁରୁତ୍ୱ ଦିଆଯିବ ଏବଂ ଯେଉଁଠି ମାନବାଧିକାର କ୍ଷୁଣ୍ଣ ହେଉଛି ସେସବୁ ଲୋକଙ୍କୁ ଉଚିତ ସମୟରେ ଉଚିତ ନ୍ୟାୟ ଦିଆଯିବ। କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।